ଭାରତକୁ ଦୋହଲାଇ ଦେବି। ଏସ୍ଆଇଆର୍ ବିରୋଧରେ ଗର୍ଜିଲେ ମମତା। ମମତାଙ୍କ ଟିମ୍କୁ ଭେଟିବେ ନିର୍ବାଚନ କମିଶନ। 2026 ମସିହା ମାର୍ଚ୍ଚ ବେଳକୁ ହେବ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ 12 ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଆରମ୍ଭ କରିଛନ୍ତି ନିର୍ବାଚନ କମିଶନ, ଯାହାକୁ ଜୋରଦାର ବିରୋଧ କରି ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 2029ରେ କେନ୍ଦ୍ରରେ ବିଜେପିକୁ କ୍ଷମତାରୁ ହଟାଇ ଦିଆଯିବ ବୋଲି ଭବିଷ୍ୟବାଣୀ କରିଛନ୍ତି ମମତା। ଖାଲି ସେତିକି ନୁହେଁ, ସେ କହିଛନ୍ତି 2029ରେ ବିଜେପିକୁ କ୍ଷମତାରୁ ହଟାଇ ଦିଆଯିବ। ଯଦି ସେମାନେ ମୋତେ ଆଘାତ ଦିଅନ୍ତି, ମୁଁ କ'ଣ କରିପାରିବି ତାହା ଦେଖାଇବି। ମୁଁ ପୁରା ଦେଶକୁ ଦୋହଲାଇ ଦେବି। ନିର୍ବାଚନ ପରେ ମୁଁ ସାରା ଭାରତ ବୁଲିବି। ଆଗାମୀ ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପି ହାରିବ। ଏହାପରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବିରୋଧରେ ଦେଶବ୍ୟାପୀ ଯାତ୍ରା କରିବି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଜୁନ୍ 25 ତାରିଖରେ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାପରେ ଅଗଷ୍ଟ 1 ତାରିଖରେ ପ୍ରକାଶିତ ଡ୍ରାଫ୍ଟ ଭୋଟର ତାଲିକାରେ 7 କୋଟି 24 ଲକ୍ଷ ଭୋଟରଙ୍କ ନାମ ଥିଲା। ଡ୍ରାଫ୍ଟ ଲିଷ୍ଟରେ 65.63 ଲକ୍ଷ ଭୋଟରଙ୍କୁ ବାଦ୍ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଅନ୍ୟ 12 ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ବି ଆରମ୍ଭ ହୋଇଛି ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ। ଏହି କ୍ରମରେ ପଶ୍ଚିମବଙ୍ଗରେ ବି ଆରମ୍ଭ ହୋଇଛି ଭୋଟର ତାଲିକା ସଂଶୋଧନ। ଏହି ପ୍ରକ୍ରିୟାକୁ ଆରମ୍ଭରୁ ପସନ୍ଦ କରିନାହାନ୍ତି ମମତା ଦିଦି। ଏହାକୁ ନେଇ ସେ ନିର୍ବାଚନ କମିଶନକୁ ବି ଟାର୍ଗେଟ କରିବାକୁ ପଛାଇ ନାହାନ୍ତି। କହିଛନ୍ତି, ନିର୍ବାଚନ କମିଶନ ଆଉ ନିରପେକ୍ଷ ହୋଇନାହାନ୍ତି, ତାହା ଏବେ ବିଜେପି କମିଶନ ପାଲଟି ଯାଇଛି। ଗତ ମଙ୍ଗଳବାର ଏସ୍ଆଇଆର୍ ବିରୋଧରେ ବଙ୍ଗଳାର ବନଗାଁରେ ଏକ ରାଲି ଆୟୋଜନ ହୋଇଥିଲା, ଯେଉଁଠି ନିର୍ବାଚନ କମିଶନ, କେନ୍ଦ୍ର ସରକାରଙ୍କ ସମେତ କେନ୍ଦ୍ର ଦ୍ୱାରା ପରିଚାଳିତ ଅନୁଷ୍ଠାନଗୁଡ଼ିକୁ ବି ଟାର୍ଗେଟ କରିଥିଲେ ମମତା। ଦିଦି ରାଲି ସମ୍ବୋଧନ କରି କହିଛନ୍ତି, ବଙ୍ଗବାସୀଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ। ମୋଦି ନିଜେ 2024ର ଭୋଟର ତାଲିକାରେ ନିର୍ବାଚିତ ହୋଇଛନ୍ତି। ଯଦି ଏ ଭୋଟର ତାଲିକା ଅବୈଧ, ତେବେ ମୋଦିଙ୍କ ସରକାର ବି ଅବୈଧ। ବିଜେପି ସରକାର ଲୋକଙ୍କୁ ପ୍ରତାରିତ କରୁଛି। ନାଗରିକତା ସଂଶୋଧନ ଆଇନ ମାଧ୍ୟମରେ ଲୋକଙ୍କୁ ଭ୍ରମିତ କରୁଛି ବିଜେପି ସରକାର। କିନ୍ତୁ ମୁଁ ଥିବା ଯାଏ ୱେଷ୍ଟବେଙ୍ଗଲରୁ ଆପଣଙ୍କୁ ବାହାର କରିପାରିବେ ନାହିଁ। ଏମାନେ ଦରକାର ପଡ଼ିଲେ ମୋତେ ବାଂଲାଦେଶୀ କହିଦେବେ। ମମତା କହିଛନ୍ତି ଯେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଯୋଗୁଁ ରାଜ୍ୟରେ 35 ଜଣଙ୍କ ମୃତ୍ୟୁ ଘଟିଛି। ସମଗ୍ର ପ୍ରକ୍ରିୟା ଯୋଜନାବଦ୍ଧ ଢଙ୍ଗରେ କରାଯାଉଛି। ଯଦି ଆପଣ ପ୍ରକୃତ ଭୋଟର, ଭୟ କରିବାର ଆବଶ୍ୟକତା ନାହିଁ। ସେପଟେ ମମତାଙ୍କ ଟିମ୍କୁ ଭେଟିବାକୁ ଡାକିଛନ୍ତି ନିର୍ବାଚନ କମିଶନ। ଆସନ୍ତା ନଭେମ୍ବର 28 ତାରିଖରେ ତୃଣମୂଳ କଂଗ୍ରେସର 5 ଜଣିଆ କମିଟି ନିର୍ବାଚନ କମିଶନକୁ ଭେଟିବେ। ଏହାକୁ ନେଇ ଟିଏମସି ସୁପ୍ରିମୋଙ୍କୁ ବିଧିବଦ୍ଧ ଭାବେ ଚିଠି ଲେଖିଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନ ସବୁବେଳେ ରାଜନୈତିକ ଦଳ ସହ ଗଠନମୂଳକ ଆଲୋଚନାକୁ ସ୍ୱାଗତ କରେ ବୋଲି ଚିଠିରେ ଦର୍ଶାଯାଇଛି। ସେପଟେ ମମତା କହିଛନ୍ତି, 5 ଜଣ ନୁହେଁ, 10 ଜଣିଆ ପ୍ରତିନିଧି ଦଳ ଇସିଙ୍କୁ ଭେଟିବେ। ଏହି ପ୍ରସ୍ତାବରେ ରାଜି ନାହାନ୍ତି ନିର୍ବାଚନ commission. Bureau report, Kanak digital.